ଭାରତୀୟ ଦଳରେ ସାମିଲ ହେଲେ ୟର୍କର କିଙ୍ଗ। ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଖେଳିବେ ବୁମରା। 18ରୁ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବ ଭାରତ। ଭାରତ ବିଶ୍ୱକପ୍ ଏବଂ ଏସିଆ କପ୍ ପୂର୍ବରୁ ଏବେ ଆୟାରଲାଣ୍ଡ ସହ ଟି-20 ସିରିଜ୍ ଖେଳିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତ ପରାସ୍ତ ହୋଇଛି। ଏବେ ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଯୁବ ଟିମ୍ ଏବେ ଆୟାରଲାଣ୍ଡ ଗସ୍ତ କରିଛି। ଜସପ୍ରୀତ ବୁମରା ବର୍ଷେ ପରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଛନ୍ତି। ଏହା ସହ ଟିମ୍ରେ ଶିବମ ଦୁବେ, ରିଙ୍କୁ ସିଂ, ଜିତେଶ ଶର୍ମା, ତିଳକ ବର୍ମା, ଋତୁରାଜ ଗାଇକୱାଡ଼ଙ୍କ ଭଳି ଯୁବ ପ୍ଲେୟାରଙ୍କୁ ସୁଯୋଗ ଦିଆଯାଇଛି। ଗୋଟିଏ ପଟେ ଲମ୍ବା ସମୟ ପରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରୁଥିବାରୁ ବୁମରାଙ୍କ ଉପରେ ପ୍ରେସର ରହିବ। ସେପଟେ ଯୁବ ପ୍ଲେୟାରଙ୍କୁ ନେଇ ଟିମ୍ ଲିଡ୍ କରିବା ଚ୍ୟାଲେଞ୍ଜ ହେବ। ଆଗାମୀ ଏସିଆ କପ୍ ଏବଂ ବିଶ୍ୱକପ୍ ପାଇଁ ଏହି ସିରିଜ୍ ଗୁରୁତ୍ୱ ବହନ କରିବ। ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ସୁଯୋଗ ମିଳିବା ନେଇ ବାଟ ଫିଟିବ। ସେପଟେ ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ ହେବାକୁ ଯାଉଛି। ନିକଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପରାଜୟ ପରେ କ୍ୟାପ୍ଟେନ୍ ପାଣ୍ଡ୍ୟାଙ୍କୁ ସବୁଆଡୁ ସମାଲୋଚନା କରାଯାଇଥିଲା। ଏପରିକି ପାଣ୍ଡ୍ୟା ମଧ୍ୟ ପରାଜୟ ପରେ ଦେଇଥିବା ବୟାନକୁ ନେଇ ବେଶୀ ସମାଲୋଚନାକୁ ଆମନ୍ତ୍ରଣ କରିଥିଲେ। ପାଣ୍ଡ୍ୟା କହିଥିଲେ ଯେ ବେଳେବେଳେ ହାରିଲେ ଭଲ ଏବଂ ଏଥିରୁ ଶିଖିବାକୁ ମିଳିଥାଏ। ସେପଟେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଥିବା କିଛି ଖେଳାଳିଙ୍କୁ ମଧ୍ୟ ଆୟାରଲାଣ୍ଡ ବିପକ୍ଷ ସିରିଜରେ ଖେଳିବାର ସୁଯୋଗ ମିଳିଛି। ସିନିୟର ଖେଳାଳିଙ୍କୁ ଏହି ସିରିଜରୁ ବାଦ୍ ଦିଆଯାଇଥିବା ବେଳେ କ୍ୟାପ୍ଟେନ୍ ପାଣ୍ଡ୍ୟା ମଧ୍ୟ ବାଦ୍ ପଡ଼ିଛନ୍ତି। ସୂଚନା ଅନୁସାରେ 18 ତାରିଖରେ ଭାରତ ସିରିଜର ପ୍ରଥମ ମୁକାବିଲା ଖେଳିବାକୁ ଥିବା ବେଳେ ଦ୍ୱିତୀୟ ମୁକାବିଲା 20 ତାରିଖରେ ଏବଂ ତୃତୀୟ ମୁକାବିଲା 23 ତାରିଖରେ ଖେଳିବାକୁ ଯାଉଛି। Bureau report, Kalinga Today Live.